ମନ ଭିତରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି। ଆନିକୁ ମୁଁ କେତେ ଭଲ ପାଏ ଏଇଟା ମୋଠୁ ଅଧିକ ଆଉ କେହି ଜାଣିନାହାନ୍ତି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏତେ ସବୁ କିଛି କାଣ୍ଡ ହେଇସାରିଲା ପରେ ବି ତଥାପି ଆନି ସେଇ ଭିକି ସାଙ୍ଗରେ କଥା ହେବା ବନ୍ଦ କାହିଁ କରୁନାହାନ୍ତି? ଏ ବୁଝିପାରୁନି। ଏତିକି ସୁଦ୍ଧା ତ ବନ୍ଦ କରିଦେବା କଥା, ସେ କ'ଣ କିଛି ଜାଣିପାରୁନାହାନ୍ତି? ହେଁ, କ'ଣ ତାଙ୍କ ଏଇ, କ'ଣ କରୁଛ ସେଗୁଡ଼ା? ଏ ବଦମାସ ପିଲା ଗୁଡ଼ା, କାହିଁ ତମେ ହଇରାଣ କରୁଛ? ଆରେ ପଳଉଛ କୁଆଡ଼େ? ଆଁ, ଆରେ ବାଜେ ପିଲା ଗୁଡ଼ା ସେ।
ଆଚ୍ଛା, ତମର ତାହେଲେ ସବୁ ଏଇ କାମ। ମୁଁ ସକାଳୁ ଉଠିଲା ବେଳକୁ ଦେଖୁଛି ମୋ ମୁହଁରେ ସବୁ ଏମିତି କିଏ ଚିତ୍ର କରୁଛି।
ଆରେ ନାଇଁ ମ, ଏଇଠି ତ ତମେ ମୋତେ ଭୁଲ ବୁଝିଲ। ଆଉ ମୁଁ କାହିଁ ତମ ମୁହଁରେ ସେଗୁଡ଼ା ସବୁ କରିବି? ଏଇ ତିନି ଚାରିଟା ପିଲା ତମ ମୁହଁରେ ଗାରଉଥିଲେ, ମୁଁ ତାଙ୍କୁ ପାଟି କଲାଠୁ ହେଇପଟେ ହେଇପଟେ ବା ଦୌଡ଼ିକି ପଳେଇଲେ।
କାଇଁ, କୁଆଡ଼େ ତ କେହି ନାହାନ୍ତି।
ପଳେଇଲେଣି ଗୋ, ବଦମାସ ପିଲା ଗୁଡ଼ା ଗୋଡ଼େଇକି ମୁଁ ଗଲି ବୋଲି ପଳେଇଲେ। ତ କହୁଛି ମୁଁ ପୁରା ତମର ଗାଲର ରସ ଲିଭଉଥିଲି, ଆଉ ମୋତେ କ'ଣ ତମେ ଡାଉଟ୍ କରୁଛ ଧରିକି? ଉଫ୍, ଛାଡ଼, ଗୋଟେ କାମ କର, ହଁ ନିଅ ଏ ଟଙ୍କା ରଖ, ହେଲା, ଟଙ୍କା ଖର୍ଚ୍ଚ କର, ଭଲରେ ରୁହ।
ନାଇଁ ବାବୁ, ମୋତେ ପଇସା ଦରକାର ନାହିଁ, ମୋତେ କେବଳ ମୋ ଲକ୍ଷ୍ମୀ ଦରକାର।
ଲକ୍ଷ୍ମୀ ପୁଣି କିଏ?
ହଁ ବାବୁ, ମୋତେ କେବଳ ମୋ ଲକ୍ଷ୍ମୀ ଦରକାର। ବସନ୍ତୁ ମୋ ପାଖରେ, ମୁଁ ମୋ ଲକ୍ଷ୍ମୀ କଥା ସବୁ ବୁଝେଇ କରି କହିବି।
ଆରେ ଇଏ କ'ଣ ମୋତେ ଏଠି ବସିବାକୁ କହିଲେଣି? ମୁଁ ଆଉ କୋଉ ପାଗଳ ହାବୁଡ଼ରେ ପଡ଼ିଗଲିନି ତ?
ମୁଁ ଜାଣିଛି ଆପଣ ମୋତେ ପାଗଳ ବୋଲି ଭାବୁଥିବେ, ହେଲେ ବିଶ୍ୱାସ କରନ୍ତୁ ମୁଁ ପାଗଳ ନୁହେଁ। ଏଇଠି ବସନ୍ତୁ, ମୋ କାହାଣୀ ଶୁଣନ୍ତୁ।